ହାଇ କର।
ହାଇ।
ଏ ଦେଖନ୍ତୁ, ମୁଁ ମାନେ ରାସ୍ତାରେ ଆସୁଥିଲି, ଏ ଜଣେ ନୂଆ ୟୁଟ୍ୟୁବର ମୋତେ ଦେଖାହେଲେ। ତ ମୋତେ ମୋ ଭିଡ଼ିଓ ଦେଖୁଥିଲେ, ମୋତେ ଦେଖିକି କହିଲେ, "ତମେ ସିମରନ୍ କି?" ତ
ଆମ ପଚାରିଲି ତାକୁ କି ସେ ହଁ କହିଲେ। ଆଉ ଦେଖନ୍ତୁ, ମୋ ଚ୍ୟାନେଲ୍ ବି ମୁଁ ଖୋଲିଛି ଆଉ ମୋ ଚ୍ୟାନେଲ୍ର ନାଁ ହେଲା ଅଜିତ ସମ୍ବଲପୁରୀ।
ଆପଣମାନେ ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ତାଙ୍କୁ ଟିକେ ସପୋର୍ଟ କରିଦେବେ।
ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ତାଙ୍କ ଚ୍ୟାନେଲ୍କୁ ବି ସପୋର୍ଟ କରନ୍ତୁ।
ତ ଆମେ ତାଙ୍କର ମୋର ବହୁତ ଭିଡ଼ିଓ ବନେଇ ଦେଇଛୁ ଏଠି ତିନି ଚାରିଟା।
ବାଏ। ସିଏ କ'ଣ କହିବେ? ତ ପ୍ଲିଜ୍ ଦୁଇ ଜଣଙ୍କ ଚ୍ୟାନେଲ୍କୁ ଏମିତି ସବସ୍କ୍ରାଇବ୍ ଆଉ ଭଲ ପାଇବା ଦେଉଥାନ୍ତୁ। Thank you.
Bye. ହେଲା, ଶୁଣୁ, ଆମେ ଯେତେବେଳେ ବରଗଡ଼ରୁ ଆସିଲୁ ସମ୍ବଲପୁର, ଘର ସିଫ୍ଟ କଲୁ, ସେତେବେଳେ ଯେଉଁ ଆମର ସବୁ ଜିନିଷପତ୍ର ଆସିଲା, ଅଧା ଜିନିଷ ଗାୟବ ହେଇଗଲା, ଚୋରି ହେଇଗଲା କୁଆଡ଼େ, ବହୁତ ଜିନିଷ ଚୋରି ହେଇଗଲା। ତ ସେଥିପାଇଁ ଆମେ ଏଇଥର ଯେଉଁ ଘରଟା ସିଫ୍ଟ କରିବାନି କି, ପୁଅ କହିଛି ଯେ ମୁଁ ସମସ୍ତଙ୍କୁ ସାବାଡ଼ କରିବି ଆଉ ଗୋଟେ ବି ଜିନିଷ ଚୋରି ହେବନି। ସେତେବେଳେ ସେ ସ୍ପାଇଡ଼ର ମ୍ୟାନ୍ ଦେଖିନଥିଲା, ତ ସେଥିପାଇଁ କିଛି କହିପାରୁନଥିଲା କାହାକୁ। ସେଥିପାଇଁ ଆମର ସାମାନ ସବୁ ଚୋରି ହେଇଗଲା। ଦେଖ, ସେ କେମିତି କହିବ ଏଇନା, ପଚାର ତାକୁ।
କଣ କହିବୁ ତାଙ୍କୁ? ଆଇଲେ ଜିନିଷ ନେଇଗଲେ କଣ କହିବୁ?
କହ, କ'ଣ କହିବୁ ଫାଷ୍ଟ?
କଣ କରିବୁ ତୁ? ତୋ ନୂଆ ଡ୍ରେସ୍ ନେଇଗଲେ କଣ କରିବୁ?
ଗୋଟେ ଗୋଟେ।
ହେଁ?
ଗୋଟେ ଗୋଟେ ଯିବି।
ଇଏ ବା ପଛରେ ବସିଥିବ, ଦେଖୁଥିବ ଜିନିଷପତ୍ର ନେଲା ବେଳେ ମାନେ।
ଗାଡ଼ି ଯୋଉ ଅଛି, ବଡ଼ ଗାଡ଼ିଟା ନେବି। ବସ୍, ବଡ଼ ବସ୍, ହେ ଗାଡ଼ି ଉପରେ, ଅଟୋ ଉପରେ, ସେ ଗାଡ଼ିଟା ବସ୍।
ହଁ, ନାଇଁ, ସେ ତୁ ଯଦି ବା ବାଇଚାନ୍ସ ଆମ ଜିନିଷ ଅଧା ଗାୟବ ହେଇଗଲା, ଫାଷ୍ଟ ଆସିଲେ ସେ ଲୋକମାନଙ୍କୁ ଫାଷ୍ଟ କ'ଣ କହିବୁ? ଯେତେବେଳେ ଜିନିଷପତ୍ର ନେବା ପାଇଁ ଆସିବେ, କ'ଣ କହିବୁ?
ସ୍କୁଲ ଦେଖିଲୁ?
ନା।
କେତେ ବେଲୁନ ଲାଗିଥିଲା ତୋ ସ୍କୁଲରେ, କେତେ ସୁନ୍ଦର ଦେଖାଯାଉଥିଲା ସ୍କୁଲଟା। ଭଲ ଲାଗିଲାନି ତୋତେ ତୋ ସ୍କୁଲଟା? ସେଇଠି ପଢ଼ିବୁ ତୁ, ଜାଣିଛୁ କି ନାଇଁ? କେତେ ଫ୍ରେଣ୍ଡ ହେଇଯିବେ ମୋ ପୁଅର, ନୂଆ ନୂଆ ଫ୍ରେଣ୍ଡ। ତାଙ୍କୁ, ତୋ ଫ୍ରେଣ୍ଡ ମାନଙ୍କୁ ସାଙ୍ଗରେ ଘରକୁ ନେଇକି ଆସିବୁ ତ। ଆଉ ଦିଦି ସ୍କୁଲ ଦେଖିଲୁ କି ନାଇଁ? ସେଇଠି କେଉଁଟା ତୋ ସ୍କୁଲଟା ଭଲ ଲାଗିଲା ନା ଦିଦିର? ଦିଦିର ବହୁତ ବଡ଼ଟା ନା। ତୋର ମୋର ଯିବା ଦିଦିକି ଛାଡ଼ିବା ପାଇଁ ସବୁଦିନ। ସେଠି ରହିଲେ ତ ତାକୁ ଛାଡ଼ିକି ଆସିବି, ତାପରେ ତତେ ପୁଣି ନେଇକି ଯିବି, ଛାଡ଼ିକି ଆସିବି। ସ୍କୁଲରେ ନାଇଁ, ମାମା ମାନେ ବସନ୍ତିନି, ମାମା ମାନେ ଛାଡ଼ି ଦେଇକି ପିଲାମାନଙ୍କୁ ଆସନ୍ତି। ଟ୍ୟୁସନରେ ସିନା ବସି ପଡ଼ୁଛି, ସ୍କୁଲରେ ମନା କରିବେ, କହିବେ ନା ନା, ମାମା ମାନେ ରହିବେନି। ସେଠି ବହୁତ ପିଲା ଥିବେ ନା, କୁନି କୁନି ପିଲା, ସେମାନେ ସବୁ ଫ୍ରେଣ୍ଡ ମାନେ ବି ଥିବେ। ସମସ୍ତେ ଫ୍ରେଣ୍ଡ ମାନେ ବି କହିବେ, ନା ନା, ଏମାନଙ୍କ ମାମା ରହିବେନି, ମାମା ମାନେ ଘରକୁ ଯିବେ, କାମ କରିବେ, ରୋଷେଇ କରିବେ, ଖାଇ ପିଇକି ଆସିବେ ନେବା ପାଇଁ। ମୁଁ ତୋତେ ଟିଫିନ୍ ଦେଇଦେବି, ତ ତୋ ଟିଫିନ୍ରେ ସେଠି ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଖାଇବୁ, ଭଲ ଲାଗିବ ତୋତେ। ଖାଇବୁନୁ? ଆଉ ଟିଫିନ୍ କ'ଣ ନେଇକି ଯିବୁ? ତୋତେ କ'ଣ ପସନ୍ଦ ଟିଫିନ୍ରେ? ଆଇସ୍କ୍ରିମ୍ ନେଇକି ଯିବୁ? ଆଇସ୍କ୍ରିମ୍ ନେଇକି ସ୍କୁଲ ଯାଆନ୍ତି? ପେଟ ତ ଭୋକ ଲାଗିବନି? ହଁ, ଆଇସ୍କ୍ରିମ୍ ନେବୁ। ଆଉ କ'ଣ ନେବୁ? ଖାଇବା କ'ଣ ନେବୁ? ଆଇସ୍କ୍ରିମ୍ ଖାଇଲେ ପେଟ ପୁରିବନି ନା, ତ ଯେଉଁଟା ପେଟ ପୁରିବ କ'ଣ ନେବୁ ସେଇଟା? ନା, ଉପମା ନେବୁନୁ। ଆଉ ଦେଖ, ଆଇସ୍କ୍ରିମ୍ କଥା କହିଲେ ଆଉ ଥଣ୍ଡା ପଳେଇ ଆସିଲାଣି। କାଲି ବହୁତ ସାରା ଆଇସ୍କ୍ରିମ୍ ଖାଇ ଦେଇଛି ତ, ସେଥିପାଇଁ ଛିଙ୍କ ବାହାରି ପଡ଼ିଲାଣି ତୋର। ଆଉ
ଦିଟା।
ଦୁଇଟା ଆଇସ୍କ୍ରିମ୍ ଖାଇ ଦେଇଛୁ। ଏବେ ତ ଖରା ଦିନ ଆସିଲାଣି, ଆଇସ୍କ୍ରିମ୍ ବନେଇବା ଘରେ ଆଉ ନାଇଁ? ବଢ଼ିଆ ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ ବନେଇବା, ତୁ, ମୁଁ, ଦିଦି ମିଶିକି। ଆଉ ତୋତେ ଆଇସ୍କ୍ରିମ୍ ବନେଇବା ସେଠି? କେଉଁ ଆଇସ୍କ୍ରିମ୍ ବନେଇବୁ? ଆଇସ୍କ୍ରିମ୍ରେ କ'ଣ କ'ଣ ପଡ଼େ କହିଲୁ? କ'ଣ କ'ଣ ପଡ଼ିକି ଆଇସ୍କ୍ରିମ୍ ବନେଇ? ଷ୍ଟ୍ରବେରୀ। ହଁ, ବନେଇବା ଆଉ। ଆଉ ତାହେଲେ ସେଇଟା ଗୋଟେ ଷ୍ଟ୍ରବେରୀ ନେଇ ଆସିବା, ଘରେ ବନେଇବା ଆଣିକି ଆଉ ହେଲା। ଫାଷ୍ଟ ଗୋଟେ ଆଇସ୍କ୍ରିମ୍ ନେଇ ଆସିବା କିଣିକି, ସେଇଟା ଖାଇଦେବା, ସେ ଡିବାରେ ହିଁ ପୁରେଇକି ଆଇସ୍କ୍ରିମ୍ ବନେଇଦେବା।
ବାହାରେ ଖାଇବେ।
ହଁ, ଠିକ୍ କଥା। ତାହେଲେ ଖାଲି ଆଇସ୍କ୍ରିମ୍ ନେବୁ, ଆଉ ଖାଇବା କ'ଣ ନେବୁ? ମ୍ୟାଗି ନେବୁ?
କଦଳୀ ଆଇସ୍କ୍ରିମ୍।
କଦଳୀ ଆଇସ୍କ୍ରିମ୍ ବନେଇବା।
ତା ଆଉ ଯେତେବେଳେ
ତାହେଲେ ସ୍କୁଲକୁ କ'ଣ ନେଇକି ଯିବୁ? ମ୍ୟାଗି ନେଇକି ଯିବୁ?
ମ୍ୟାଗି।
ଆଉ ନହେଲେ
ସୀମାକୁ ପାଇଁ ମାଗିବ।
ନହେଲେ ନାଇଁ ପରଟା ଭଜା ନେବୁ? ପରଟା ଭଜା। ଆଉ ତୋ ଫ୍ରେଣ୍ଡ ମାନେ ବି ନେଇକି ଯାଇଥିବେ, ପୁରୀ ତରକାରୀ ସବୁ ନେଇକି ଯାଇଥିବେ।
ପାଣି ଚାକଡ଼ି, ପାଣି ଚାକଡ଼ି।
ନହେଲେ ସିମେଇ କ୍ଷୀରି ନେଇକି ଯିବୁ? ଆଉ ନହେଲେ ନାହିଁ ଆଉ କ'ଣ ନେବୁ ତାହେଲେ? କ'ଣ ଟିଫିନ୍ ନେବୁ? ଭାତ ନେଇକି ଯିବୁ? ରାଇସ୍ ବିରିୟାନୀ ନେଇକି ଯିବୁ?
ବିରିୟାନୀ।
ବିରିୟାନୀ ନେଇକି ଯିବୁ? ଓ, ବିରିୟାନୀ ସାଙ୍ଗରେ କ'ଣ ନେଇକି ଯିବୁ? ଖାଲି ବିରିୟାନୀ?
ଖାଲି ବାଣ୍ଡ, ଖାଲି ବିରିୟାନୀ।
ଆଉ ବିରିୟାନୀ ସାଙ୍ଗରେ କ'ଣ?
ପନିର ଚିକେନ।
ବିରିୟାନୀ, ପନିର, ଚିକେନ୍ ନେଇକି ଯିବୁ ସ୍କୁଲକୁ? ଡେଲି ଡେଲି ନେଇକି ଯିବୁ?
କେବେ।
କେବେ କେବେ ନେବୁ ନା? ଆଉ ଅଲଗା ଦିନ ମ୍ୟାଗି ନେଇଯିବୁ।
ମ୍ୟାଗି।
ମ୍ୟାଗି ତତେ ଭଲ ନୁହଁ ନା? ମ୍ୟାଗି ମୋ ପୁଅ ଜମା ଖାଏନି। ହଁ, ଚାଉମିନ ଭଲ ଲାଗେ। ଚାଉମିନ ଆଉ ବିରିୟାନୀ ନା?
ପନିର ଚିକେନ।
ହଁ, ପନିର ଟିକେ ନେବ, ଚିକେନ୍ ଟିକେ ନେବ ନା? ଦିନେ ପନିର ନେଇଯିବୁ, ଦିନେ ବିରିୟାନୀ ନେଇଯିବୁ, ଦିନେ ଚିକେନ୍ ନେଇଯିବୁ, ଆଉ ଦିନେ ଚାଉମିନ ନେଇଯିବୁ। ଚିକେନ୍ କ'ଣ ସ୍କୁଲକୁ ନେଇକି ଯାଆନ୍ତି? ସାର୍ ମ୍ୟାଡ଼ାମ୍ ମାନେ ମନା କରିବେ, ହେ ନନଭେଜ୍ କ'ଣ ନେଇକି ଆଇଛ, ନନଭେଜ୍ ଆମ ସ୍କୁଲକୁ ଆସେନି, ଯଦି ଏମିତି କହିବେ ତ କ'ଣ କରିବା ସେ ମ୍ୟାଡ଼ାମକୁ?
ଏମିତି ଏମିତି ହେ ଖୁଆ ହୁଏନି, ଖୁଆ ହବନି ଏଠି।
ହୁଁ। ହଁ। କହିବେ ଘରେ ଖାଇକି ଆସିବ ନନଭେଜ୍, ସ୍କୁଲକୁ ନେଇକି ଆସିବନି।
ଘାଟି।
କ'ଣ କରିବୁ? କ'ଣ କରିବୁ କହ?
ଏ ଟିକେ ମତେ ଭଲ ଲାଗେ ଖାଇଲେ।
ଏ ହଁ, ଏମିତି କହିଦେବୁ ନା? ମୋତେ ଟିକେ ଭଲ ଲାଗେ ତ ମୁଁ ଟିକେ ଖାଇଦେବି ନା? ଚାଲ, ଏବେ ଦାନ୍ତ ଘଷ।
ଦାନ୍ତ ଘଷିକି ଉପମା ଖାଇକି ହୋଟେଲ ଆସିବି।
ହଁ, ବନେଇବ ମୋ ପୁଅ। ହଁ, ଆଜି ବନେଇବା ଗୋଟେ ଆଇସ୍କ୍ରିମ୍।
ଖାଇବୁଲୁ ଚାଉମିନ କେତେ ଭଲ।
ଏଛି ସବୁ ସକାଳୁ ସବୁଦିନ ଚାଉମିନ ଖାଇଲେ ଭଲ ନୁହଁ। ଚାଉମିନ ଖାଇଲେ ହଁ, କେତେବେଳେ କେତେବେଳେ ଟିକେ ଚାଉମିନ ଖାଇଦିଅନ୍ତୁ।
ମୁଁ କେବେ?
ଚାଉମିନ କ'ଣ କହିଲୁ, ମଇଦାରେ ତିଆରି ହେଉଛି, ସେଇଟା ଦେହ ପାଇଁ ବହୁତ ଖରାପ। ମଇଦା ଜାଣିଛୁ ଟି କେତେ ଖରାପ ଜିନିଷ? ହଁ, ଖାଇବୁ ଯେ, ହଁ, ଇଭିନିଂ ସନ୍ଧ୍ୟାବେଳେ ଟିକେ ଖାଇଦେବୁ, ସେଇଟା ଚଳିବ।
ସନ୍ଧ୍ୟା।
ନାଇଁ, ଶୁଣୁ, ସକାଳୁ ଉଠିବୁ ମାନେ ସବୁବେଳେ ଭଲ ଜିନିଷ ଖାଇବୁ, ହେଲ୍ଦି ଜିନିଷ, ରୁଟି, ଇଡ଼ଲି, ଦୋସା।
ଖାଲି ପେଟ କଣ ହବ ଭେନମ ଲାଗେ।
ସେଗୁଡ଼ା ଭେନମ୍ ଖାଇବା? ସେଟା ବଢ଼ିଆ ଖାଇବା। ଉପମା ତରକାରୀ ଏରା ଭଲ ନା। ଏ ସକାଳୁ ସକାଳୁ କିଏ ଚାଉମିନ ଖାଏ? ହଉ ଯା, ଦାନ୍ତ ଘଷେ, ମୁଁ ଟିକେ ଖୁଆଇଦେବି, ତାପରେ ତୋ ପାଇଁ ଚାଉମିନ ବନେଇଦେବି।
କଣ ଖୁଆଇଦେବୁ?
ହଁ।
କଣ ଖୁଆଇଦେବୁ?
ବଢ଼ିଆ ବଢ଼ିଆ ଭେଜିଟେବୁଲ୍ ଉପମା ବନେଇଛି ଆଉ ମଟର ତରକାରୀ ବନେଇଛି।
ଭଲ ଲାଗିବ।
ଭଲ ଲାଗିବ। ଆମର ସବୁ ଜିନିଷପତ୍ର ପ୍ୟାକ୍ ହେବ, ସବୁ ଅଳିଆ ମଳିଆ ହେଇକି ପଡ଼ିଛି। କେବେ ଜିନିଷ ପ୍ୟାକ୍ ହେବ? ଏରା ସବୁ କିଏ କରିବ? ତୁ କରିବୁ ଟି? ମାମା ତ ଦେହ ଭଲ ନାହିଁ, ଏଗୁଡ଼ା ସବୁ କିଏ କରିବ? ପ୍ୟାକ୍ କରିବ, ସେ ଘରକୁ ନେଇକି ଯିବ, ପୁଣି ସେ ଘରେ କିଏ ସାଇଜ୍ ସବୁ କରିବ? ହଁ, ହଉ, ତ ଦାନ୍ତ ଘଷ, ତାପରେ କଥା ହେବା, ହେଲା? ଯା, ଦାନ୍ତ ଘଷିକା ଚାଲ। ହଁ, ମୁଁ ବନେଇଦେବି, ଯା।